ଅପରାଧୀମାନେ ଏବେ ସାବଧାନ ହେଇଯାଅ, ନହେଲେ ପୋଲିସର ଗୁଳିରେ ଜୀବ ଯିବ। ଅର୍ଥାତ୍ ଏଥର ଆଉ ନିସ୍ତାର ନାହିଁ। ଆଜି ପୁଣି ଡବଲ ଏନକାଉଣ୍ଟର ଦେଖିବାକୁ ମିଳୁଛି। ବ୍ରହ୍ମପୁରରେ ଡବଲ୍ ଏନକାଉଣ୍ଟର। ଗୋପାଳପୁରର ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ମାମଲାରେ ଦୁଇ ଜଣଙ୍କୁ ଏନକାଉଣ୍ଟର କରିଛି ବ୍ରହ୍ମପୁର ପୋଲିସ। ଦୁଇ ଅଭିଯୁକ୍ତ ହେଲେ ଥାନା ନୂଆଗାଁର ରଞ୍ଜନ ମଲ୍ଲିକ ଓ ହିଞ୍ଜିଳିକାଟୁ ଥାନା ଅଞ୍ଚଳର ସରୋଜ ପଣ୍ଡା। ଗତକାଲି ପୋଲିସ ରାଜସ୍ଥାନରୁ ରଞ୍ଜନ, ସରୋଜଙ୍କ ସମେତ ଆଉ ଦୁଇ ଜଣଙ୍କୁ ରିମାଣ୍ଡରେ ଆଣିଥିଲା। ତେବେ ଏ ସମୟରେ ବ୍ରହ୍ମପୁର ଉପକଣ୍ଠ ରତ୍ନପୁରଠାରେ ପୋଲିସକୁ ଧକ୍କା ମାରି ବନ୍ଧୁକ ଚଢ଼ାଇ ପଳାଇ ଯାଇଥିଲେ ଅଭିଯୁକ୍ତମାନେ। ଜବାବରେ ପୋଲିସ ଗୁଳିଚାଳନା କରିଥିଲା। ଏଥିରେ ଦୁଇ ଅଭିଯୁକ୍ତ ଆହତ ହୋଇପଡ଼ିଛନ୍ତି। ଆହତ ଅଭିଯୁକ୍ତଙ୍କୁ ଚିକିତ୍ସା ନିମନ୍ତେ ବ୍ରହ୍ମପୁର ବଡ଼ ମେଡିକାଲକୁ ଭର୍ତ୍ତି କରାଯାଇଛି। ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନି। ସୁଧୀର ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଝିଆରୀ ନିବେଦିତା ତାଙ୍କ ପ୍ରେମିକ କାଳୁ ପ୍ରଧାନଙ୍କ ସହ ଏ ଦୁଇ ଜଣ ମିଶି ହତ୍ୟା ଯୋଜନା କରିଥିଲେ। ତେବେ ସୁଟର ସୂର୍ଯ୍ୟ ପ୍ରତାପ ଓରଫ ଗୁଲୁ ହିଁ ଏମାନଙ୍କ ସହ ଯୋଗାଯୋଗ କରିଥିଲେ। ସୁରତରେ ରହୁଥିବା ଅଭିଯୁକ୍ତ ରଞ୍ଜନ ପୂର୍ବରୁ ହତ୍ୟା ମାମଲାରେ ବି ସମ୍ପୃକ୍ତ ରହିଛି। ତେବେ ଏଥର ଯେଉଁମାନେ ବି ଦୋଷ କରିବେ, ଯେଉଁମାନେ ମଧ୍ୟ ଏଭଳି କାଣ୍ଡ ଭିଆଇବେ, ଅର୍ଥାତ୍ ଯେଉଁମାନେ ଏଭଳି ବିଚାର ବିମର୍ଶ କରିବେ ବା ଅପରାଧ ଘଟାଇବା ପାଇଁ ଚେଷ୍ଟା କରିବେ, ସେମାନଙ୍କୁ କରାଯିବ ଏନକାଉଣ୍ଟର। ଆଉ ଯାହା ବର୍ତ୍ତମାନ ପାଇଁ ଏହି ଦୀର୍ଘ ଗୋଟାଏ ମାସ ଭିତରେ ପାଖାପାଖି 5ରୁ 6ଟି ଏନକାଉଣ୍ଟର ଖବର ସାମ୍ନାକୁ ଆସୁଛି। ବ୍ୟୁରୋ ରିପୋର୍ଟ, ଦିନ ରିପୋର୍ଟ।